ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
Praise the Lord. ପ୍ରଭୁଙ୍କର ପବିତ୍ର ମହତ୍ ନାମର ଧନ୍ୟବାଦ କରୁ କରୁ ଆଜିର ଅମର ବାର୍ତ୍ତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନମସ୍କାର ଜଣାଏ। ପ୍ରିୟମାନେ, ପୁନରାୟ ପ୍ରଭୁ ଆମମାନଙ୍କୁ ଆଜି ଅମର ବାର୍ତ୍ତାର କାର୍ଯ୍ୟକ୍ରମ ମଧ୍ୟ ଦେଇ ତାଙ୍କର ପବିତ୍ର ଧର୍ମପୁସ୍ତକ ମଧ୍ୟରୁ କିଛି ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୋ ପରି ଅତି କ୍ଷୁଦ୍ର ଜନକୁ ପ୍ରଭୁ ଆଉ ତାଙ୍କର ଏଇ ବାକ୍ୟକୁ ପ୍ରକାଶ କରିବା ପାଇଁ ମୋ ପରି ଅଯୋଗ୍ୟକୁ ସୁଯୋଗ ଦେଲେ, ସେଥିପାଇଁ ତାଙ୍କର ଧନ୍ୟବାଦ କରିବା ସହିତ ଏହି କାର୍ଯ୍ୟକ୍ରମକୁ ପ୍ରସାରିତ କରୁଥିବା ପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ, ଯେଉଁମାନେ କି ସମ୍ପର୍କ ଇଣ୍ଡିଆର ପ୍ରଯୋଜକ ଅଛନ୍ତି ଆଉ ସେମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଆମମାନଙ୍କର ନିମନ୍ତେ ଆଶୀର୍ବାଦର ବିଷୟକୁ ସେମାନେ ବହନ କରୁଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଆଉ ଧନ୍ୟବାଦୀ ଅଟେ। ସେ ମହାନ ପରମେଶ୍ୱରଙ୍କର ଅଭିମତ ଯୋଜନା ଅନୁସାରେ ବେଶ କିଛି ଦିନ ଧରି ଆମମାନେ ଏହି ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଶୁଣି ଆସୁଛୁ। ଆଜି ମଧ୍ୟ ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ ପ୍ରାର୍ଥନାର ସହିତ। ଏଣୁ ଆସନ୍ତୁ, ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରି ପ୍ରାର୍ଥନାରେ ଆମେ ଆଗକୁ ବଢ଼ିବା। ଦୟାଳୁ ପବିତ୍ର ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ହେଉ। ତୁମେ ମହାନ ଆଉ ମହତ୍ ପରମେଶ୍ୱର, ସକଳ ଭାର ଆମ୍ଭମାନଙ୍କର ବହୁଛ, ସମସ୍ତ ପ୍ରୟୋଜନ ଯୋଗାଉଛ, ସହବର୍ତ୍ତୀ ହୋଇଅଛ, ସହାୟତା ପ୍ରଦାନ କରିଅଛ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପିତା, ତୁମର ପବିତ୍ର ନାମର ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଅଛୁ। ଆଜି ଅମର ବାର୍ତ୍ତା କାର୍ଯ୍ୟକ୍ରମ ଯାହା ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ପ୍ରସାରଣ ହେଉଛି, ପ୍ରଭୁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜିର ଧ୍ୟାନ ନିମନ୍ତେ ପ୍ରସ୍ତୁତ ତୁମର ସେଇ ପବିତ୍ର ବାକ୍ୟକୁ ଆମମାନଙ୍କ ଜୀବନ ନିମନ୍ତେ ଆଶୀର୍ବାଦ ଯୁକ୍ତ କରି ଭୋଜନ କରାଉ ବୋଲି ଆମେ ପ୍ରାର୍ଥନା କରୁ। ଏହା ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆଉ ତାହା ପ୍ରୟୋଜନ ଆହାର ଅଟେ। ଏହା ଭୋଜନ କରି ପରିତୃପ୍ତ ହୋଇ ତୁମ ଗୌରବ କରିପାରିବ, ସେଥିପାଇଁ ଦୟା କର। ମହିମା କରୁ କରୁ, ଧନ୍ୟବାଦ ଦେଉ ଦେଉ, ପ୍ରଶଂସା କରୁ କରୁ ପ୍ରତ୍ୟେକ ବିଷୟକୁ ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ତୁମଠାରେ ସମର୍ପଣ କରୁଅଛୁ। ଯେପରି ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବା ସମୟରେ କୌଣସି ବାଧା ନ ଆସେ, ସେଥିପାଇଁ ପ୍ରଭୁ ତୁମେ ଅନୁଗ୍ରହ କର। ଧନ୍ୟବାଦର ସହିତ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା। ଆଉ ଯେଉଁ ଅଂଶରୁ ଆଜି ଅଧ୍ୟୟନ କରିବା ତାହା ରୋମୀୟ 14 ଅଧ୍ୟାୟ ତାର 5 ପଦରୁ 12 ପଦ ପର୍ଯ୍ୟନ୍ତ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଯିଏକି ପତ୍ର ଲେଖିଥିଲେ, ସେଇ ପତ୍ର ମଧ୍ୟରୁ 14 ଅଧ୍ୟାୟ ତାର 5 ପଦରୁ 12 ପଦ, ସେହି ଅଂଶରେ ଏପରି ଲେଖା ଅଛି।
ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ। ଯେ ବିଶେଷ ଦିନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯେ ଭୋଜନ କରେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯେ ଭୋଜନ କରେ ନାହିଁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କାରଣ ଆମ୍ଭମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ ଏବଂ ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। କାରଣ ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କ ପ୍ରଭୁ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ସେ ମୃତ୍ୟୁ ଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। କିନ୍ତୁ ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ, କିମ୍ବା ତୁମ୍ଭେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା। ଯେଣୁ ଲେଖା ଅଛି, ପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ପ୍ରତ୍ୟେକ ଜାନୁ ଆମ୍ଭ ଛାମୁରେ ନତ ହେବ, ଆଉ ପ୍ରତ୍ୟେକ ଜିହ୍ୱା ଈଶ୍ୱରଙ୍କ ପ୍ରଶଂସା କରିବ। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। 8 ପଦରେ ଗୋଟିଏ ଶବ୍ଦ ଲେଖା ଅଛି, ବାକ୍ୟଖଣ୍ଡ ଲେଖା ଅଛି, ଆଉ ତାହା ଏପରି ଯେ ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ଏ ନିମନ୍ତେ ଆଜି ଏହି ପଠିତ ପଦଗୁଡ଼ିକ ମଧ୍ୟରୁ ମୁଁ ସେଇ ବିଷୟକୁ ରଖିଲି ଯେ ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ଏହା ଯେଉଁ ବ୍ୟକ୍ତିମାନେ ଆପଣା ଜୀବନରେ ମାନିଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କର ଏଇ ଜଗତରେ ଗୋଟେ ଭିନ୍ନ ପ୍ରକାରର ଚଳଣି, ଭିନ୍ନ ପ୍ରକାରର ସେମାନଙ୍କର ଯାତ୍ରା। ସେମାନେ ଯେଉଁପରି ଜୀବନ ଅତିବାହିତ କରନ୍ତି, ସେଇ ଅତିବାହିତ କରିଥିବା ଜୀବନ ମଧ୍ୟ ଦେଇକି ସେମାନେ ଏଇ ଜଗତରେ ତାହା ପ୍ରକାଶମାନ କରନ୍ତି ଯେ ସେମାନେ ପ୍ରଭୁଙ୍କର ଅଟନ୍ତି। କାରଣ କ'ଣ? କାହିଁକି ସେମାନେ ସେଇ ପ୍ରଭୁଙ୍କୁ ବା ପ୍ରଭୁଙ୍କର ଅଟନ୍ତି ବୋଲି ସେମାନେ ମାନି ଆସିଛନ୍ତି? ଯଦି ଏଇ ପୃଥିବୀରେ ଅନେକ ଲୋକମାନେ ସେମାନେ ତାଙ୍କର ପରିଚୟ ପାଇନାହାନ୍ତି, ପ୍ରଭୁଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି, ତାଙ୍କୁ ଜାଣିନାହାନ୍ତି, ତାଙ୍କର ହେଇକି ବଞ୍ଚି ପାରୁନାହାନ୍ତି, ଏଇ ଜଗତ ମଧ୍ୟରେ ବିଭିନ୍ନ ପ୍ରକାରର ପରିସ୍ଥିତି ଭିତର ଦେଇକି ସେମାନେ ଆଉ ମନ ଇଚ୍ଛା ଜୀବନଯାତ୍ରା କରୁଛନ୍ତି, ଆଉ ସେମାନେ ପ୍ରକୃତରେ ତାହା ବୁଝିପାରିନଥାନ୍ତି ଯେ ସେମାନେ କିଏ ଏବଂ କାହାର ଅଟନ୍ତି। ସେତେବେଳେ ସେମାନେ ଏଇ ଜଗତର ଅନ୍ଧକାର ମଧ୍ୟରେ ହଜିଯିବା ପରି ଆଉ ସେମାନେ ହଜିଯାଆନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ତାର କାରଣ କ'ଣ? ସେମାନେ ଯେ ପ୍ରଭୁଙ୍କ ଅଟନ୍ତି, ଏହା ମନେ ରଖିବା ବା ମନେ କରିବାର ବିଷୟବସ୍ତୁ କ'ଣ? ଏଣୁ ଏହା ହେ ପ୍ରିୟମାନେ, ଏଠି ଆମେ ଦେଖୁଛୁ ଏଇ ଜଗତରେ ମୃତ୍ୟୁ ଆଉ ଜୀବନ ବିଷୟ ଅଛି। ଆମେ ସମସ୍ତେ ତାର ମଧ୍ୟସ୍ଥଳରେ ଅଛୁ। ଆମମାନଙ୍କର ଜୀବନର ଯାତ୍ରାରେ ଆମମାନେ ସେଇ ସମୟ ଗୁଡ଼ିକ ଅତିବାହିତ କରୁଥିବା ବେଳେ ଆମେ ମୃତ୍ୟୁର ସମ୍ମୁଖରେ ଅଛୁ। ମୃତ୍ୟୁ ଆଉ ଜୀବନର ସେଇ ମଧ୍ୟସ୍ଥଳରେ ଆମେ ଅଛୁ। କିନ୍ତୁ ଆମମାନଙ୍କ ଜୀବନର ସେଇ ମୁଖ୍ୟ ବିଷୟ, ଆମେ କ'ଣ ପ୍ରଭୁଙ୍କର ଅଟୁ କି? ଯେବେ ଆମେ କହିବା ହଁ ଆମେ ପ୍ରଭୁଙ୍କର, ତେବେ ଆମମାନଙ୍କର ଜୀବନର ଆଉ ସେଇ ସାକ୍ଷ୍ୟ ଦ୍ୱାରା, ଆମମାନଙ୍କ ଜୀବନର ସେଇ ଆଉ ଆଚରଣ ଦ୍ୱାରା ହୁଏତ ଏ ଜଗତ ଜାଣିବ ଆମେ ପ୍ରଭୁଙ୍କର ଅଟୁ। ତେବେ କାରଣ କ'ଣ ନା ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, କେବଳ ଆମମାନଙ୍କର ନୁହେଁ, ମାତ୍ର ସମୁଦାୟ ଜଗତର, ଏ ପୃଥିବୀର ଆଉ ସମସ୍ତ ବିଶ୍ୱର ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆଉ ସେପରି ଯେ ସେ ଆମମାନଙ୍କୁ ପ୍ରତ୍ୟେକ ମନୁଷ୍ୟକୁ ନିଜର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ସେ ଆଉ ନିର୍ମାଣ କରିଛନ୍ତି ବୋଲି ପ୍ରଭୁ ତାଙ୍କର ପବିତ୍ର ଧର୍ମ ପୁସ୍ତକରେ ଆଉ ତାହା ପ୍ରକାଶ କରିଛନ୍ତି। ଯଦି ଆଦି ପୁସ୍ତକ ତାର 1 ଅଧ୍ୟାୟର 26 ପଦ ଆମେ ପଢୁ, ସେଠି ପ୍ରଭୁଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଏହା ଲେଖା ଅଛି। ଏହା ପରମେଶ୍ୱରଙ୍କ ବାକ୍ୟ ଆଉ ସମସ୍ତଙ୍କ ପାଇଁ। ଆଦି ପୁସ୍ତକ ତାର 1 ଅଧ୍ୟାୟ ଆଉ 26 ଏବଂ 27 ପଦ ମୁଁ ପଢିବା ପାଇଁ ଚାହେଁ। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ତାହାକୁ ସୃଷ୍ଟି କଲେ। ପୁରୁଷ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଏଠି ଆମେ ଦେଖୁ ଯେ କାରଣ କଣ, ଆମେ ଯେ ପ୍ରଭୁଙ୍କର ଅଟୁ, ପ୍ରଭୁ ଯେ ଆମକୁ ଦାବି କରନ୍ତି ତାଙ୍କର ବୋଲି, ଏହାର କାରଣ କଣ? ଏ କାରଣରେ ଆମେ ଦେଖୁଛୁ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆଉ ସେ ଆମମାନଙ୍କୁ ନିଜ ସାଦୃଶ୍ୟରେ ଆଉ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ତାର କଥା ଟିକେ ଯଦି ଆଗକୁ ଦେଖୁ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି 2 ଅଧ୍ୟାୟର 7 ପଦରେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଯଦି କେହି ପ୍ରଶ୍ନ କରିବ, ତେବେ କି ପ୍ରକାର ସେ ସୃଷ୍ଟି କଲେ, ତାର ଉତ୍ତର 2 ଅଧ୍ୟାୟ 7 ପଦରେ ଆମେ ପାଉଛୁ। ପରମେଶ୍ୱର ଆଉ ସେ ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କଲେ। ସେଇ ଯୋଉ ଭୂମିର ଧୂଳି ଦ୍ୱାରା ମନୁଷ୍ୟ ନିର୍ମିତ ହେଇଥିଲା, ସେଥିରେ ତାର ଜୀବନ ନଥିଲା। ସେଇ ଜୀବନ ପ୍ରାପ୍ତି ପାଇଁ ପରମେଶ୍ୱର ତାର ନାସିକା ରନ୍ଧ୍ର ଅର୍ଥାତ୍ ନାକର ପୁଡ଼ାରେ ସେ ଫୁଙ୍କ ଦେଲେ, ସେ ଫୁଙ୍କିଲେ। ଆଉ ସେଇ ଫୁଙ୍କିବା ବିଷୟ ଅର୍ଥାତ୍ ପରମେଶ୍ୱରଙ୍କର ସେଇ ଜୀବନ ସେ ଦ୍ୱାରା ମନୁଷ୍ୟର ଭିତରେ ପ୍ରବେଶ କଲା, ସେ ଜୀବିତ ପ୍ରାଣୀ ହେଲା। କେବଳ ପରମେଶ୍ୱର ନିର୍ମାଣ କରିବା ସୃଷ୍ଟି କରି ଛାଡ଼ିଲେ ନାହିଁ, ମାତ୍ର ଜୀବିତ ପ୍ରାଣୀ ହେବା ପାଇଁ ତାକୁ ଅନୁଗ୍ରହ କଲେ। ସେତିକି ନୁହେଁ, ଯଦି ଆମେ ତାର ଆଦି ପୁସ୍ତକ 1 ଅଧ୍ୟାୟ 28 ପଦ ପଢୁ, ସେଠି ଲେଖା ଅଛି, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ହେ ପ୍ରିୟମାନେ, ପରମେଶ୍ୱର ସୃଷ୍ଟି କଲେ, ପରମେଶ୍ୱର ତାକୁ ଜୀବିତ ପ୍ରାଣୀ ହେବା ନିମନ୍ତେ ତାକୁ ଫୁଙ୍କ ଦେଲେ, ଆଉ ପରମେଶ୍ୱର ତାକୁ ଆଶୀର୍ବାଦ ମଧ୍ୟ କଲେ। ଆଉ ସେ ଆଶୀର୍ବାଦ କରି କଣ କହୁଛନ୍ତି ନା, ସେମାନଙ୍କୁ କହୁଛନ୍ତି, ପ୍ରଜାବନ୍ତ ବହୁବଂଶ ହୁଅ ଓ ପୃଥିବୀ କି ପରିପୂର୍ଣ୍ଣ କରି ବଶୀଭୂତ କର। ଏହା ପରମେଶ୍ୱରଙ୍କର ଏକ ସ୍ୱତନ୍ତ୍ର ଏଇ ମନୁଷ୍ୟ ପ୍ରତି ଗୋଟେ ମହାନ ଯୋଜନାର ବିଷୟ, ଆଉ ତାହା ପରିପ୍ରକାଶିତ ହୋଇ ଆସିଛି। ଏଣୁ ହେ ପ୍ରିୟମାନେ, ଆମେ କିପରି ତାହାଙ୍କର ଅଟୁ, ଯେହେତୁ ସେ ଆମକୁ ସୃଷ୍ଟି କରିଛନ୍ତି? ଆମେ କି ପ୍ରକାରେ ବା କାହିଁକି ତାଙ୍କର ଅଟୁ, ଯେହେତୁ ସେ ଆମକୁ ଜୀବିତ ପ୍ରାଣୀ ହେବା ନିମନ୍ତେ ତାଙ୍କ ନିଜର ଫୁଙ୍କ ଦେଲେ? ଆମେ କିପରି ତାହାଙ୍କର ଅଟୁ ବା କାହିଁକି ଅଟୁ, ଯେହେତୁ ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି? ସେତିକି କେବଳ ନୁହେଁ, ସେ ଆମମାନଙ୍କୁ କର୍ତ୍ତୃତ୍ୱ କରିବା ପାଇଁ ଯଦି ସେଇ 28 ପଦ ଆମେ ଦେଖୁଛୁ, 1 ଅଧ୍ୟାୟ, ଆଦି ପୁସ୍ତକ 1 ଅଧ୍ୟାୟ 28 ପଦରେ, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ସହିତ ଏ ସମସ୍ତ ପ୍ରାଣୀମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଏକ ଆଶୀର୍ବାଦ, ସେ କ୍ଷମତାକୁ ପ୍ରଦାନ କଲେ। ସେ କ୍ଷମତାକୁ ପ୍ରଦାନ କଲେ କର୍ତ୍ତୃତ୍ୱ କରିବା ପାଇଁ। ତାପରେ ମଧ୍ୟ ସେ ଆହୁରି ମହତ୍ ମହତ୍ ବିଷୟ କରିଛନ୍ତି, ଯାହା ଆମେ ପାଉଛୁ। ସେ କଣ କରିଛନ୍ତି? 1 ଅଧ୍ୟାୟ 29 ପଦରେ, ଦେଖ, ଆମେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ। ଆଉ ମନୁଷ୍ୟ ବଞ୍ଚିବା ପାଇଁ ଯୋଉ ଖାଦ୍ୟ ଆବଶ୍ୟକ, ତାହା ପରମେଶ୍ୱର ଦେଲେ। ସେ ଆମମାନଙ୍କୁ ଖାଇବାକୁ ଯୋଗେଇ ଆସୁଛନ୍ତି, ଆମକୁ ସେ ଖାଦ୍ୟ ଦେଇ ଆସୁଅଛନ୍ତି। ସେଇ ପ୍ରଭୁ ଆମମାନଙ୍କର ପ୍ରୟୋଜନୀୟ ଯାହା ସମସ୍ତ ଆହାରକୁ ସେ ଯୋଗେଇ ଆସୁଅଛନ୍ତି। ତତ୍ସହିତ ସେ ଆମମାନଙ୍କୁ ମଧ୍ୟ ବିଶେଷ ବିଶେଷ ବିଷୟରେ ଦାୟିତ୍ୱ ଦେଇ ନିଯୁକ୍ତ କରି ଏ ଜଗତରେ ତାଙ୍କର ନିମନ୍ତେ ବଞ୍ଚିବା ପାଇଁ ଆଉ ସେ ଅନୁଗ୍ରହର ସୁଯୋଗ ଦେଇଛନ୍ତି। ଯେତେବେଳେ ଆମେ 2 ଅଧ୍ୟାୟକୁ ଆସୁଛୁ, ସେଇ ଯୋଉ ପୁରୁଷ ସ୍ତ୍ରୀ କରି ନିର୍ମାଣ କରିଥିବା ପରମେଶ୍ୱର, ଯେଉଁମାନଙ୍କୁ ସେ ନିଜେ ଭୂମିର ଧୂଳିରୁ ସୃଷ୍ଟି କରିଥିଲେ, ନିର୍ମାଣ କରିଥିଲେ, ଯେଉଁମାନଙ୍କୁ ଫୁଙ୍କ ଦେଇ ଜୀବିତ ପ୍ରାଣୀ କରିଥିଲେ, ଯେଉଁମାନଙ୍କୁ ଖାଦ୍ୟ ଦେଲେ, ଯେଉଁମାନଙ୍କୁ କ୍ଷମତା ଦେଲେ, ଯେଉଁମାନଙ୍କୁ ଆଶୀର୍ବାଦ ଯୁକ୍ତ କଲେ, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏକ ବିଶେଷ ଦାୟିତ୍ୱ। ଆଉ ସେମାନଙ୍କୁ ନେଇକି ଏଦନର ଉଦ୍ୟାନରେ ସେ ଦାୟିତ୍ୱ ଦେଇକି ରଖିଲେ। ଆଉ ତାହା 2 ଅଧ୍ୟାୟ 15 ପଦରେ ଆମେ ଦେଖୁଛୁ, ଆଦି ପୁସ୍ତକ 2 ଅଧ୍ୟାୟ 15 ପଦରେ, ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ମନୁଷ୍ୟକୁ ସେ ନିଯୁକ୍ତ କଲେ, ଏକ ଦାୟିତ୍ୱ ଦେଇକି ସେ ନିଯୁକ୍ତ କଲେ। କଣ ଦାୟିତ୍ୱ ଦଉଛନ୍ତି ନା, ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ।
ତାପରେ ଯେତେବେଳେ ଆମେ 16 ପଦ ପଢୁ, ସେ କହୁଛନ୍ତି, ମନୁଷ୍ୟକୁ ସେ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ଏହା ପରମେଶ୍ୱରଙ୍କର ଆଜ୍ଞା। ସେ କ୍ଷମତା ଦେଇ, ଦାୟିତ୍ୱ ଦେଇ, ଖାଦ୍ୟ ଯୋଗେଇ ଦେଇ ଆଉ ସେ ପରମେଶ୍ୱର ତାଙ୍କର ଯତ୍ନ ନେଉଛନ୍ତି। ମାତ୍ର ପରମେଶ୍ୱର ଏତେ ସବୁ ମନୁଷ୍ୟକୁ କରିକି ସେ ଗୋଟେ ନିଷେଧ ଆଜ୍ଞା ଜାରି କଲେ। ସେ ନିଷେଧ ଆଜ୍ଞାଟା ଆମେ ପାଉଛୁ ତାହାର 2 ଅଧ୍ୟାୟ, ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ପରମେଶ୍ୱର ଗୋଟିଏ ମହତ ଦିନରେ ପରମେଶ୍ୱର ମନୁଷ୍ୟକୁ ଭୂମିରୁ ଆଉ ସେ ଧୂଳିର ଭୂମିର ଧୂଳିରୁ ସେ ନିର୍ମାଣ କଲେ। ଆଉ ସେ ଏକ ମହତ ଦିନରେ ତାକୁ ଫୁଙ୍କି ଜୀବିତ ପ୍ରାଣୀ କଲେ। ସେ ମହତ ଦିନରେ ତାକୁ ଆଶୀର୍ବାଦ କଲେ। ସେ ମହତ ଦିନରେ ତାକୁ କ୍ଷମତା ଦେଲେ। ସେ ମହତ୍ଵ ଦିନରେ ତାକୁ ନିଯୁକ୍ତ କରି ଦାୟିତ୍ୱ ଦେଲେ। ଆଉ ସେ ଗୋଟିଏ କଥା କହିଲେ, ଯେଉଁଦିନ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ, ସେଦିନ ସେଇଦିନ ତୁମେ ନିତାନ୍ତ ମରିବ। ଏହା ଗୋଟେ ନିଷେଧ ଆଜ୍ଞା ଥିଲା। ଏହା ସମୁଦାୟ ପୃଥିବୀର ଯୋଉ ମନୁଷ୍ୟର ଜୀବନରେ ସେ ନିଷେଧ ଆଜ୍ଞା ଅବଜ୍ଞା କରିଥିବା ହେତୁ ତାହା ଏକ ଭୟଙ୍କର ପରିଣତିର ବିଷୟ ହୋଇଥିଲା। ଏଥିପାଇଁ ମନୁଷ୍ୟ, ଆମେ ଜାଣୁ ସମସ୍ତେ, ଅନେକ ହୁଏତ ତାହା ଜାଣନ୍ତି ନାହିଁ, ମାତ୍ର ଆମେ ଅନେକ ତାହା ଜାଣୁ ପରମେଶ୍ୱର ବାକ୍ୟ ଦ୍ୱାରା। ଏଇ ମନୁଷ୍ୟ ଅବାଧ୍ୟ ହେବା ହେତୁ ପରମେଶ୍ୱରଙ୍କ ସହିତ ମନୁଷ୍ୟର ଯୋଉ ଦାବି ଥିଲା, ଆମେ ଯେ ପରମେଶ୍ୱର ଅଟୁ, ସେଇ ଦାବିକୁ ମନୁଷ୍ୟ ହରେଇ ବସିଲା। ସେଇ ସମ୍ପର୍କକୁ ମନୁଷ୍ୟ ଛିଣ୍ଡେଇ ଦେଲା, ଭାଙ୍ଗିଦେଲା, ବିଚ୍ଛିନ୍ନ ହେଇଗଲା। ଆଉ ସେ ପରମେଶ୍ୱରଙ୍କର ଆଜ୍ଞାକୁ ନ ମାନିବା ହେତୁ, ଅବାଧ୍ୟ ହେବା ହେତୁ, ପରମେଶ୍ୱରଙ୍କ ଆଜ୍ଞାକୁ ନ ମାନି ଅବାଧ୍ୟ ହେଇ ଯୋଉ ପରମେଶ୍ୱରଙ୍କର ସହିତ ତାର ଯୋଉ ସମ୍ପର୍କ ଥିଲା, ଯେ ପରମେଶ୍ୱରଙ୍କ ସେ ଅଟେ, ସେ ସେଦିନ ହରେଇ ବସିଥିଲା। ତାର ସମ୍ପର୍କ ଛିନ୍ନ ହେଇଗଲା, ତାର ସହଭାଗିତା ଛିନ୍ନ ହେଇଗଲା, ତାର ପ୍ରେମର ଯୋଉ ସ୍ନେହର ମମତାର ଯୋଉ ବନ୍ଧନରୁ ସେ ଅଲଗା ହେଇଗଲା। କାରଣ ପରମେଶ୍ୱର ଏତେ ମହାନ, ଏତେ ପବିତ୍ର, ଏତେ ଧର୍ମମୟ, ଆଉ ଏଇ ପାପ ଜନିତ ବିଷୟ, ଅପରାଧ ଜନିତ ବିଷୟ, ଅବାଧ୍ୟତା ଯୋଉ ପାପରେ ପତିତ ହେବା ବିଷୟ ପରମେଶ୍ୱର ତ ସମ୍ପର୍କକୁ ଅଲଗା କରିଦିଏ, ଆଉ ତାହା କରିଦେଇଥିଲା। ସେ ହେତୁ ସେମାନେ ଅଭିଶପ୍ତ ହେଲେ। ଆଉ ଅନେକ କଥା ଅଛି, କିନ୍ତୁ ସେସବୁ ହେବା ବୋଧେ ଆଗକୁ ଯଦି ଆମେ ଦେଖୁଛୁ ଆଦି ପୁସ୍ତକରେ, ଗୋଟିଏ ଦିନ ପରମେଶ୍ୱର ଅନୁତାପ କଲେ ମନୁଷ୍ୟ ହେତୁ, ଆଉ ସେଇ ମନୁଷ୍ୟକୁ ନଷ୍ଟ କରିବା ପାଇଁ ସେ ଗୋଟେ ଯୋଜନା କଲେ। 40 ଦିନର ଜଳ ଦ୍ୱାରା ପ୍ଲାବିତ କରି ଏଇ ପୃଥିବୀକୁ ଥିବା ସମସ୍ତ ପ୍ରାଣୀକୁ ନାଶ କରିବା ପାଇଁ ସେ ଚାହିଁ ବସିଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ପାଇଲେ, ସେ ହଉଛନ୍ତି ନୋହ। ଆଉ ତାଙ୍କୁ ଗୋଟିଏ ଯୋଜନା କହିଲେ, ତୁମେ ଗୋଟେ ଜାହାଜ ତିଆରି କର, ଆମେ ତାହା ଜାଣୁ। ଆଉ ସେ ଜାହାଜ ତିଆରି କଲେ ନୋହ, ଆଉ ତାଙ୍କର 3 ପୁତ୍ର ଥିଲେ, 3 ବଧୂ ଥିଲେ, ଆଉ ତାଙ୍କ ସ୍ତ୍ରୀ ଥିଲେ, ଏଇ 7 ପ୍ରାଣୀ। ସେମାନେ ସେଇ ପ୍ରକାର ଭାବରେ ଆଉ ସେଇ ଜାହାଜରେ 8 ପ୍ରାଣୀ, ସରି 8 ପ୍ରାଣୀ ସେମାନେ ସେଇ ପ୍ରକାର ଭାବରେ ଜାହାଜରେ ପ୍ରବେଶ କରି ଉଦ୍ଧାର ପାଇଥିଲେ। ଆଉ ସେମାନଙ୍କୁ ଯଦି ଆମେ ଦେଖୁଛୁ, ପୁଣି ଆଉ ଥରେ ପରମେଶ୍ୱର ଯଦି 9 ଅଧ୍ୟାୟକୁ ଯାଉଛୁ, ଆଦି ପୁସ୍ତକର 9 ଅଧ୍ୟାୟରେ ସେଇ ପରମେଶ୍ୱର ଥରକୁ ଥର ମନୁଷ୍ୟକୁ କେମିତି ଆଶୀର୍ବାଦ କରୁଛନ୍ତି ସଜାଡ଼ି ଦେବା ପାଇଁ। ସେ କହୁଛନ୍ତି 9 ଅଧ୍ୟାୟରେ 1 ପଦ ଆଉ 2 ପଦ, ଏଥିରେ ପରମେଶ୍ୱର ନୋହ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମେମାନେ ପ୍ରଜାବନ୍ତ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର। ପୃଥିବୀ ତ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଭୂଚର ଓ ଉରୁଗାମୀ ଜନ୍ତୁ ଓ ସମୁଦ୍ରର ମତ୍ସ୍ୟ ସମସ୍ତେ ତୁମ୍ଭମାନଙ୍କ ଠାରୁ ଭୀତ ଓ ଶଙ୍କାଯୁକ୍ତ ହେବେ, ସେଇ ସମସ୍ତ ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଟନ୍ତି। ପ୍ରଥମ ଏଦନର ଉଦ୍ୟାନରେ ଆଦମ ଆଉ ତାଙ୍କର ଭାର୍ଯ୍ୟା ହବାଙ୍କୁ ଯେଉଁ ଦାୟିତ୍ୱ ଦିଆହେଲା, ତାହା ସେମାନେ ହରେଇ ବସିଥିଲେ, କ୍ଷମତାକୁ ହରେଇ ବସିଲେ, ସମ୍ପର୍କକୁ ହରେଇ ବସିଲେ, ଆଉ ସେମାନେ ଛିନ୍ନ ହେଇଗଲେ, ଆଉ ସେମାନେ ଏଦନର ଉଦ୍ୟାନରୁ ବିତାଡ଼ିତ ହେଲେ, ଆଉ ପୃଥିବୀରେ ପାପ ପରିପୂର୍ଣ୍ଣ ହେଲା। ପରମେଶ୍ୱର ପୁନରାୟ ତାହା ନଷ୍ଟ କଲା, ଆଉ ତାରେ ନୋହଙ୍କ ମଧ୍ୟ ଦେଇ, ନୋହଙ୍କ ପରିବାର ମଧ୍ୟ ଦେଇ ଆଉ ଥରେ ଆଗକୁ ଏ ପୃଥିବୀକୁ ନେଇଯାଇ ଆସୁଅଛନ୍ତି। ଆଉ ତାହା ପରମେଶ୍ୱରଙ୍କର ଅନୁଗ୍ରହର ବିଷୟ। ଥରକୁ ଥର ଏଇ ମନୁଷ୍ୟ ପାଇଁ ପରମେଶ୍ୱର ଆଉ ସେ ତାହା କାର୍ଯ୍ୟ କରୁଛନ୍ତି, ତାଙ୍କର ସମ୍ପର୍କ ବଢେଇବା ପାଇଁ। ସେ ଏହା ଚାହାନ୍ତି ଯେ ତୁମେ ମୋର, ପରମେଶ୍ୱର ଏହା ସବୁବେଳେ ବ୍ୟକ୍ତ, ତୁମେ ମୋର ଆଉ ମୁଁ ତୁମର ବୋଲି ସେ କହନ୍ତି। ହେ ପ୍ରିୟମାନେ, ଏହା ଆମମାନଙ୍କ ଜୀବନରେ ଆମେ ତାହା କେତେ ଦୂର ପର୍ଯ୍ୟନ୍ତ ଆଉ ତାହାକୁ ବଜେଇ ରଖିପାରିଛେ ଯେ ମୁଁ ପ୍ରଭୁଙ୍କର ବୋଲି, ମୁଁ ପ୍ରଭୁଙ୍କର ଅଟେ ବୋଲି, ମୋର ସେଇ ବାଧ୍ୟତା ଜୀବନ ତାହା ପ୍ରକାଶ କରିବ।
ମୋର ସେ ଆଶୀର୍ବାଦର ବିଷୟ ଗୁଡ଼ିକ ପ୍ରାପ୍ତ ହେଉଥିବା ବେଳେ ତାହା ପ୍ରକାଶ କରିବ। ମୋ ପ୍ରତି ଦତ୍ତ କ୍ଷମତା ଓ ନିଯୁକ୍ତି ଦାୟିତ୍ୱକୁ ଯେତେବେଳେ ମୁଁ ବିଶ୍ୱସ୍ତ ଭାବରେ ଆଉ ତୁଲେଇବି, ସେତେବେଳେ ତାହା ପ୍ରକାଶ କରିବ ଯେ ମୁଁ ତାହାଙ୍କର ଅଟେ। ଏଣୁ ହେ ପ୍ରିୟମାନେ, ଆମମାନେ ଏଠାରେ ଏଇ କଥାକୁ ଦେଖୁଥିଲା ବେଳେ ପ୍ରେରିତ ପାଉଲ ଯେପରି ରୋମୀୟ ମଣ୍ଡଳୀକୁ ଲେଖିଲେ ଯେ ଆମେ ପ୍ରଭୁଙ୍କର ଅଟୁ, ଆମେ ପ୍ରଭୁଙ୍କର ଅଟୁ ବୋଲି ସେ ଏହା ସୂଚିତ କଲାବେଳେ ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, କେବଳ ରୋମୀୟ ମଣ୍ଡଳୀର ନୁହେଁ, ମାତ୍ର ଆଜି ତାହା ଆମକୁ ମଧ୍ୟ ସେ ସୂଚିତ କରନ୍ତି। ସେ ବାକ୍ୟ ଦ୍ୱାରା ଆମକୁ ମଧ୍ୟ ପରମେଶ୍ୱର କଥା କହନ୍ତି। ସେ କହୁଛନ୍ତି, ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଏଇ ଜଗତରେ ବଞ୍ଚିବାର ସମୟ ଅଛି, କିନ୍ତୁ ମରିବାର ମଧ୍ୟ ସମୟ ଅଛି। ଆମେ ସମସ୍ତେ ଦିନେ ନା ଦିନେ ଏଇ ଜଗତରୁ ଯିବା। ଆଉ ସେଥିପାଇଁ ସେ କହୁଛନ୍ତି, ଆମେ ବିଶେଷ ବିଶେଷ ଦିନକୁ ମାନି ଆସୁଛୁ, ବିଶେଷ ବିଶେଷ ଦିନରେ ବିଶେଷ ବିଶେଷ ଭୋଜିର ଅଂଶୀ ହଉଛୁ, ଭଲ କଥା। ଯିଏ ହଉଛି ଭଲ କଥା, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା କରୁଛି। ଯିଏ କରୁନାହିଁ, ଭଲ କଥା, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା କରୁନାହିଁ। କିନ୍ତୁ ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ଧନ୍ୟବାଦ କରିବା ବିଶେଷ ବିଷୟ ଅଛି। ସେଥିପାଇଁ ସେ କହୁଛନ୍ତି, ବିଶେଷ ଦିନ ଯିଏ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯିଏ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯିଏ ଭୋଜନ କରେ ନାହିଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ନାହିଁ, ସରି, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କାରଣ ଆମ୍ଭମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ ଏବଂ ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଯାହା ବି କିଛି କରୁ, ଯେତେବେଳେ ଆମେ ପ୍ରଭୁଙ୍କର ଅଟୁ, ଆମମାନଙ୍କୁ ଏହା ମନେ ରଖିବାକୁ ପଡ଼ିବ ଯେ ଆମେ ନିଜ ପାଇଁ ବଞ୍ଚୁନାହୁଁ, ନିଜର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ନୁହେଁ, ମାତ୍ର ପ୍ରଭୁଙ୍କର ଉଦ୍ଦେଶ୍ୟ କିପରି ଆମେ ସଫଳ କରିପାରି, ତାଙ୍କର ଯେ ଅଟୁ ତାହା ଯେପରି ଆମେ ପ୍ରକାଶ କରିପାରିବୁ। ଏଣୁ ସେଇ ଯୋଉ ପ୍ରଭୁ ଆମର ଅଟନ୍ତି, ଆମେ ପ୍ରଭୁଙ୍କର ଅଟୁ, ସେ ପ୍ରଭୁ କିଏ? ସେ ପ୍ରଭୁ ଏ ଜଗତକୁ ଆସି ଦେହବନ୍ତ ହେଲେ। ସେଥିପାଇଁ ଯୋହନ ତାର 1 ଅଧ୍ୟାୟରେ ଆମେ ପାଉଛୁ, ଏହା ପରମେଶ୍ୱରଙ୍କର ପବିତ୍ର ବାକ୍ୟର ପ୍ରମାଣ ଯେ ଏଇ ଜଗତକୁ ସେ ଓହ୍ଲେଇ ଆସିଲେ। ସେଇ ପରମେଶ୍ୱର ସେଦିନ ଯିଏ କି ଆଉ ମନୁଷ୍ୟକୁ ନିର୍ମାଣ କରିଥିଲେ, ସେ ନିର୍ମାତା ନିର୍ମାଣକାରୀ ପରମେଶ୍ୱର ଜଗତ। ସେଥିପାଇଁ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ। ଯୋହନ 1 ଅଧ୍ୟାୟ 1 ପଦରେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଛି ସେଥିମଧ୍ୟରେ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଏଣୁ ଏଠି ଦେଖୁଛୁ 12 ପଦରେ, 13 ପଦରେ କେତେ କଥା ସବୁ ପ୍ରକାଶ କଲା ବେଳେ ସେ କହୁଛନ୍ତି 14 ପଦରେ, ସେହି ବାକ୍ୟ, ଯେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଯିଏକି ସ୍ୱର୍ଗରେ ଥିଲେ, ଆମ୍ଭମାନଙ୍କର ନିମନ୍ତେ ଈଶ୍ୱରଙ୍କ ସହିତ ସମ୍ମିଳିତ କରିବା ପାଇଁ ସେ ଏ ଜଗତକୁ ଆସିଲେ, ଆଉ ତାହା କୁହାଯାଏ ବାକ୍ୟ ଦେହବନ୍ତ ହେଲେ। ଯେଉଁ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଯେଉଁ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହବନ୍ତ ହେଲେ ଆଉ ଏଇ ଜଗତକୁ ଆସିଲେ। ଆଉ ସେ ଆସି ଏଇ ଜଗତର ମନୁଷ୍ୟମାନେ ସମସ୍ତେ ଯେ ତାଙ୍କର ଅଟନ୍ତି, ତାଙ୍କର କରିବା ପାଇଁ ସେ ମହତ୍ କାର୍ଯ୍ୟ କରୁଛନ୍ତି ଆଉ ସେ ପ୍ରଭୁ ବୋଲି ଅଧିକାର ପାଉଛନ୍ତି। ସେଥିପାଇଁ ରୋମୀୟ ତାର 14 ଅଧ୍ୟାୟ 9 ପଦରେ କହୁଛନ୍ତି, କାରଣ ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କର ପ୍ରଭୁ ହୁଅନ୍ତି, ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କର ପ୍ରଭୁ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ସେ ମୃତ୍ୟୁ ଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। ଏହା ଏହି ପୃଥିବୀ ପାଇଁ ଏକ ଗୌରବର ବିଷୟ, ଏହା ଏହି ପୃଥିବୀ ପାଇଁ ଏକ ଆନନ୍ଦର ବିଷୟ ଯେ ଏହି ପୃଥିବୀରେ ସର୍ବଶ୍ରେଷ୍ଠ ଅଧିକାର ପ୍ରାପ୍ତ ମନୁଷ୍ୟ ପରିତ୍ୟକ୍ତ ହେଇ ଯେତେବେଳେ ମୃତ୍ୟୁର ଅଧୀନକୁ ଚାଲି ଯାଇଥିଲା, ସେଇ ପରମେଶ୍ୱର ସେ ଛାଡ଼ି ଦେଇ ନଥିଲେ। ସେ ସବୁବେଳେ ମନେ କଲେ, ଇଏ ମନୁଷ୍ୟ ମୋର ଅଟନ୍ତି, ଏଣୁ ଏଇ ମୋର ମନୁଷ୍ୟକୁ, ମୋର ଥିବା ମନୁଷ୍ୟକୁ ମୁଁ ଉଦ୍ଧାର କରିବା ପାଇଁ ଏଣୁ ଯୀଶୁ ଏଇ ଜଗତକୁ ଆସିଲେ। ଏଣୁ ହେ ପ୍ରିୟମାନେ, ଆମେ କେତେ ତାହା ବୁଝୁ ଆଉ ଜାଣୁ, ଆଉ କେତେ ତାହା ହୁଏତ ଜାଣିନାହୁଁ। ସେ ଆସିକି ଏଇ ଜଗତରେ କଣ କଲେ ନା ମୃତମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଲେଖା ଅଛି, ସେଇ ଉଦ୍ଦେଶ୍ୟରେ ସେ ମୃତ୍ୟୁ ଭୋଗ କଲେ। ଯେପରି ପ୍ରଭୁ ହୁଅନ୍ତି, ମୃତ ଆଉ ଜୀବିତ ଉଭୟଙ୍କର ପ୍ରଭୁ ହୁଅନ୍ତି, ସେଇ ଉଦ୍ଦେଶ୍ୟରେ ସେ ମୃତ୍ୟୁ ଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। ଏଣୁ ଆମମାନଙ୍କର ପ୍ରତି ତାହାଙ୍କର ମହତ୍ ଅନୁଗ୍ରହ, କେତେ ଦୟା ସେ ପରମେଶ୍ୱରଙ୍କର ଯେ ଆମେ ଅଟୁ, ପରମେଶ୍ୱର ଆମକୁ ଛାଡ଼ି ଦଉନାହାନ୍ତି।
ପରମେଶ୍ୱର ଆମକୁ ପରିତ୍ୟାଗ କରୁନାହାନ୍ତି, ଆମ ଆଜି ତାଙ୍କର ଅଟୁ। ସେଥିପାଇଁ ପରମେଶ୍ୱର ତାଙ୍କର ପୁତ୍ରଙ୍କ ଦ୍ୱାରା ଆଜି ଆମମାନଙ୍କୁ ଆଉ ସେ ତାଙ୍କ ନିଜର ବୋଲି ଆଉ ସେ ଗ୍ରହଣ କରିବା ପାଇଁ ଆଜି ଆଗେଇ ଆସିଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଆମମାନଙ୍କ ନିମନ୍ତେ ଜୀବନ ଦେଲେ, ଆଉ ସେହି ଜୀବନ ଆମମାନଙ୍କ ଜୀବନ ପାଇଁ ଆବଶ୍ୟକ ଥିଲା। ନଚେତ ଆମେ ଏ ଜଗତରେ ଆମେ ପାପରେ ପତିତ ହୋଇ ମୃତ୍ୟୁଭୋଗ କରି ଅନନ୍ତ ମୃତ୍ୟୁ ମଧ୍ୟକୁ ଯାଇଥାନ୍ତୁ, ଅନନ୍ତକାଳୀନ ଦଣ୍ଡରେ ଦଣ୍ଡିତ ହେଇଥାନ୍ତୁ। କିନ୍ତୁ ସେଇ ଅନନ୍ତକାଳୀନ ଦଣ୍ଡରେ ଦଣ୍ଡିତ ନ ହଉ ବୋଲି ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର ଆଉ ତାହା ଚାହିଁଲେ ନାହିଁ। ଆଉ ସେ ଦଣ୍ଡରୁ ମୁକ୍ତ କରିବା ପାଇଁ, ସେ ପାପର ଦଣ୍ଡରୁ ମୁକ୍ତ କରିବା ପାଇଁ ସେ ଜଗତକୁ ଆସି ମୃତ୍ୟୁ ଭୋଗ କରି ପୁନର୍ଜୀବିତ ହେଇଛନ୍ତି। ଆଉ ସେ ପୁନର୍ଜୀବିତ ହେବା ହେତୁ ଈଶ୍ୱର ତାହାଙ୍କୁ ପ୍ରଭୁ ବୋଲି, ପ୍ରଭୁମାନଙ୍କ ପ୍ରଭୁ ବୋଲି ଆଉ ସେ ସର୍ବୋତ୍କୃଷ୍ଟ ଅଧିକାର ତାଙ୍କୁ ଦେଇଛନ୍ତି। ଏଣୁ ହେ ପ୍ରିୟମାନେ, ଆମ୍ଭେମାନେ ତାହା ବିଶ୍ୱାସ କରି, ତାହା ଗ୍ରହଣ କରି ନିଜ ଜୀବନରେ ପ୍ରଭୁଙ୍କର ଗୌରବ କରି ଆଗକୁ ବଢିବା ଆମମାନଙ୍କର କର୍ତ୍ତବ୍ୟ। ନଚେତ ଆମକୁ ମନେ ରଖିବାକୁ ପଡିବ କଣ ନା ଗୋଟେ ଦିନ ଆସୁଛି। ସେଦିନ ବିଷୟରେ ସେ କହୁଛନ୍ତି ଯେ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। 12 ପଦରେ ପାଉଛୁ, ପ୍ରତ୍ୟେକ ଜଣକୁ। ସେ କହୁଛନ୍ତି, ଅତଏବ ପ୍ରତ୍ୟେକ ଜଣକୁ ଆମମାନଙ୍କୁ ନିଜ ନିଜର ହିସାବ ଈଶ୍ୱରଙ୍କ ଛାମୁରେ ଦେବାକୁ ପଡିବ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ କଣ କରିବା? ତାର ପୂର୍ବରେ ସେ ପଦ ଗୁଡ଼ିକ ଲେଖା ଅଛି ଯେ ଆମେ କାହାରି ବିଚାର କରିବା ଦରକାର ନାହିଁ, ଆମେ କାହାକୁ ତୁଚ୍ଛ କରିବା ଦରକାର ନାହିଁ। ଆମେ ଯିଏ ହଉନା କାହିଁକି, ଆମର ମନରେ ତାହା ରହିବା ଦରକାର, ଆମେ ସମସ୍ତେ ତାହାଙ୍କର ଅଟୁ, ପରମେଶ୍ୱରଙ୍କର ଅଟୁ, ପ୍ରଭୁଙ୍କର ଅଟୁ। ସେ ବି ଯେଉଁ ଭାଇ, ତାକୁ ମୁଁ ତୁଚ୍ଛ କରିବା ଉଚିତ ନୁହେଁ, ଯେହେତୁ ସେ ଈଶ୍ୱରଙ୍କ ଅଟେ। ମତେ କେହି ତୁଚ୍ଛ କରୁ ତାହା ବି ଉଚିତ ନୁହେଁ, ଯେହେତୁ ମୁଁ ମଧ୍ୟ ଈଶ୍ୱରଙ୍କ ଅଟେ। ମୁଁ ଯେପରି ଈଶ୍ୱରଙ୍କ ଅଟେ, ସେ ମଧ୍ୟ ସେପରି ଈଶ୍ୱରଙ୍କ ଅଟେ, ଅନ୍ୟମାନେ ମଧ୍ୟ ସେପରି ଈଶ୍ୱରଙ୍କ ଅଟନ୍ତି। ଆଉ ସେଇ ଈଶ୍ୱରଙ୍କର ଆମେ ସମସ୍ତେ ଅଟୁ। ଯେହେତୁ ଆମକୁ ଗୋଟେ ଦିନ ବିଚାର ଆସନ ସମୟରେ ଠିଆ ହେବାର ଅଛି, ସେଥିପାଇଁ ଆମେ କାହାରି ବିଚାର କରିବା ଉଚିତ ନୁହେଁ ଏବଂ କାହାକୁ ତୁଚ୍ଛ ଜ୍ଞାନ କରିବା ଉଚିତ ନୁହେଁ। ଅନେକ ସମୟରେ ଅନେକ କିଛି ବିଷୟରେ ଆମେ ନିଜକୁ ଧର୍ମପରାୟଣତା ଦେଖେଇ ଆମେ ଅନେକ ପ୍ରକାର ବିଚାର ଅନ୍ୟମାନଙ୍କର କରିଥାଉ। ସେ ଏମିତି କଲେ, ସେ ଭୁଲ କଲେ, ସେ କରିବା ଉଚିତ ନଥିଲା, ସେ ଏମିତି କରି ପକେଇଲେ। ଏଇସବୁ କଥାକୁ ନେଇ ଆମେ କଣ କରୁ? ପରସ୍ପର ମଧ୍ୟରେ ଆଉ ସେ ସମସ୍ତ କନ୍ଦଳକୁ ଆଣି ବିଚାର କରିବା ପାଇଁ ଆଗେଇ ଯାଇଥାଉ। କିନ୍ତୁ ହେ ପ୍ରିୟମାନେ, ଲେଖା ଅଛି ଯେ ଆମ ସମସ୍ତଙ୍କୁ ପ୍ରଭୁଙ୍କ ନିକଟରେ ଏକ ସ୍ୱତନ୍ତ୍ର ଜୀବନ କାଟିବାକୁ ପଡିବ। କି ପ୍ରକାର ଜୀବନ ନା ପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ପ୍ରତ୍ୟେକ ଜାନୁ ଆମ ଛାମୁରେ ନତ ହେବ ଓ ପ୍ରତ୍ୟେକ ଜିହ୍ୱା ଈଶ୍ୱରଙ୍କ ପ୍ରଶଂସା କରେ। ଏହା ଆମର କର୍ତ୍ତବ୍ୟ। ଆମେ ନତ ହୋଇ, ନମ୍ର ହୋଇ ପ୍ରଭୁଙ୍କ ନିକଟରେ ତାଙ୍କ ଛାମୁରେ ନତ ନମ୍ର ହୋଇ କାହାକୁ ଅନ୍ୟକୁ ଦେଖିବା ନାହିଁ। ଯୀଶୁ ସେଥିପାଇଁ କହିଲେ ଯେ ତୁମେ ଅନ୍ୟର ବିଚାର କର ନାହିଁ, ତୁମେ ଅନ୍ୟର ଆଖିରେ ଥିବା କୁଟା ଟିକକ ଦେଖ ନାହିଁ, ମାତ୍ର ନିଜର ଆଖିରେ ଥିବା କଡ଼ି କାଠକୁ ଦେଖ। ତାର ଅର୍ଥ ଆମେ ଅନ୍ୟକୁ ଦେଖିବା ନୁହେଁ, ମାତ୍ର ନିଜକୁ ଦେଖିବା, ନତ ହେବା ଆଉ ଈଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଏ ଜିହ୍ୱାକୁ ବ୍ୟବହାର କରିବା। ଈଶ୍ୱରଙ୍କ ପ୍ରଶଂସା କରିବା ପାଇଁ, ଅନ୍ୟ କାହାର ନିନ୍ଦା କରିବା ପାଇଁ ଏ ଜିହ୍ୱାକୁ, ଅନ୍ୟକୁ ଗାଳି ଦେବା ପାଇଁ ଏ ଜିହ୍ୱାକୁ, ଅନ୍ୟର ବଚସା କରିବା ପାଇଁ ଏ ଜିହ୍ୱାକୁ ବ୍ୟବହାର କରିବା ନାହିଁ। କାରଣ ପରମେଶ୍ୱରଙ୍କ ଆମେ ଅଟୁ, ଏ ଜିହ୍ୱା ଆମର ନୁହେଁ। ଏ ଜିହ୍ୱାକୁ ଆମେ ମନ ଇଚ୍ଛା ବ୍ୟବହାର କରିବା ବା ଆମମାନଙ୍କ ସମସ୍ତ କିଛି ବିଷୟ ମନ ଇଚ୍ଛା ବ୍ୟବହାର କରିବା, ଏହା ଆମମାନଙ୍କର ଉଚିତ ନୁହେଁ। ଏଥିପାଇଁ ଆମେ ପ୍ରଭୁଙ୍କର ଅଟୁ, ଏହା ଜ୍ଞାତ ହେବା ଦରକାର। ଯେଉଁମାନେ ବୁଝନ୍ତି, ସେମାନେ ନତର ଜୀବନ କାଟନ୍ତି। ଯେଉଁମାନେ ବୁଝନ୍ତି, ସେମାନେ ନତର ଜୀବନ କାଟନ୍ତି। ଆଉ ସେହିପରି କେତେ ମହତ୍ ବିଷୟ ସବୁ ଅଛି, ଯାହାକି ପ୍ରେରିତ ପାଉଲ ସେ କେତେଟା ପଦ କହିଲେ ଅତି ଆମମାନଙ୍କ ନିମନ୍ତେ ଅତି ଆଶୀର୍ବାଦର ବିଷୟ। 2 ଅଧ୍ୟାୟର 20 ପଦ ସେ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯୋଉ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରେରିତ ପାଉଲ ତାଙ୍କ ଜୀବନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ଦିଅନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଏକ ନମ୍ରତାର ସହିତ ଖ୍ରୀଷ୍ଟଙ୍କ ସହିତ ସେ ମିଶିଗଲେ, କାରଣ ସେ ମନେ ବୁଝିଲେ ଆଉ ଏହା ଅବଗତ ହେଲେ ଯେ ମୁଁ ଖ୍ରୀଷ୍ଟଙ୍କ ହେବା ଆବଶ୍ୟକ ଅଛି। ଯଦି ନ ହୁଏ, ଯଦି ନ ହୁଏ ଖ୍ରୀଷ୍ଟଙ୍କର, ତେବେ ଖ୍ରୀଷ୍ଟ ବିହୀନ ହେଲେ ଅନେକ ଭୟାବହର ପରିଣତିରେ ମୁଁ ଯିବି। ଆଉ ସେଇ ବିଷୟ ନେଇ ସେ ଆଜି ଜଗତ ସାରା ସାକ୍ଷ୍ୟ ବହନ କରି ସେ କଥା କହୁଛନ୍ତି ଯେ ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ପୁଣି ମୁଁ ଶରୀର ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯୋଉ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି। ସେ ଅତି ସୁନ୍ଦର କଥା କହି କହିଲେ, ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, 21 ପଦରେ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବୃଥା। ଏଣୁ ଅନେକ ସମୟରେ ଆମମାନେ ତାହା ହୁଏତ ଭୁଲିଗଲା ପରି ଆମେ ଭ୍ରାନ୍ତିରେ ପଡ଼ି ଏ ଜଗତରେ ମନ ଇଚ୍ଛା ଜୀବନ କାଟୁଛୁ, କିନ୍ତୁ ତାହା ଆମ ପାଇଁ ଆଉ ଉତ୍ତମ ବିଷୟ ନୁହେଁ, ଆଶୀର୍ବାଦର ବିଷୟ ନୁହେଁ। ସେଥିପାଇଁ ହେ ପ୍ରିୟମାନେ, ଆମମାନେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଗୌରବ କରୁ କରୁ ବିଶ୍ୱାସର ସହିତ ଆଗକୁ ବଢ଼ିବା ଏବଂ ଏହା ମନେ ରଖିବା ଯେ ମୁଁ ଖ୍ରୀଷ୍ଟଙ୍କର, ମୁଁ ପ୍ରଭୁଙ୍କର। କୋଉ ପ୍ରଭୁ? ଜଗତରେ ହୁଏତ ଅନେକ ପ୍ରଭୁ ଥାଇପାରନ୍ତି, କିନ୍ତୁ ମୁଁ ସେଇ ପ୍ରଭୁଙ୍କର, ଯୋଉ ପ୍ରଭୁ ମୋ ପାଇଁ ଏ ଜଗତକୁ ଆସିଲେ, ଯୋଉ ପ୍ରଭୁ ଏଇ ଜଗତକୁ ଆସି ଅନନ୍ତ ଜୀବନ ଅଧିକାରୀ କରିବା ନିମନ୍ତେ ମୋର ପାପର ମୃତ୍ୟୁରୁ ମୋତେ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁ ଭୋଗ କଲେ, ସେଇ ପ୍ରଭୁ। ଏବଂ ଯେ ମୃତ୍ୟୁ ଭୋଗ କଲେ ସେତିକି ନୁହେଁ, ମାତ୍ର ମୋ ପାଇଁ ଧାର୍ମିକତାର ଜୀବନ ଧାରଣ କରି ପୁନର୍ଜୀବିତ ହେଲେ ଆଉ ଉଠିଲେ, ତାଙ୍କର ମହିମା ପ୍ରକାଶ କଲେ। ପ୍ରଭୁ ଆମମାନଙ୍କୁ ବିଶେଷରେ ଆଶୀର୍ବାଦ କରନ୍ତୁ। ଆମମାନେ ଆଗାମୀ ସମୟମାନଙ୍କରେ ଆମମାନଙ୍କ ଜୀବନରେ ଏହା ମନେ ରଖିକି ଚାଲିବା। ଯେତେବେଳେ ଯୁଆଡ଼େ ଯାହା କିଛି କରୁ, କହୁ ବା ଆଚରଣ କରୁ, ମନେ ରଖିବା ଆମେ ପ୍ରଭୁଙ୍କର ଅଟୁ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଆମ ଉପରେ ଅଛି। ଏଣୁ ଆମେ ପ୍ରଭୁଙ୍କର ଅଟୁ, ପ୍ରଭୁଙ୍କର ଜୀବନ କାଟି ଗୌରବ କରୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଆଜିର ଏହି ସମୟରେ ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଅତି ମହତ୍ କଥା କହିଲ। ତୁମେ ଚାହନା ଆମେ ଯେପରି ସେଇ ମୃତ୍ୟୁର ଅଧୀନରେ ରହୁ। ଯେହେତୁ ଆମେ ତୁମର ମହାଧନ ଅଟୁ, ଏ ନିମନ୍ତେ ତୁମେ ଆମମାନଙ୍କୁ ବହୁମୂଲ୍ୟ ଦେଇକି କିଣିଛ, ତୁମର କରିଛ। ଆମେ ତାହା ସ୍ୱୀକାର କରୁ କରୁ, ଗ୍ରହଣ କରୁ କରୁ ତୁମର ଗୌରବ କରି ଆଗକୁ ବଢ଼ିବୁ, ସେଥିପାଇଁ ଆଶୀର୍ବାଦ କର। ମହାନ ମହତ୍ ପରମେଶ୍ୱର, ତୁମର ମହିମା କରୁ କରୁ, ଧନ୍ୟବାଦ ଦଉ ଦଉ ସମସ୍ତଙ୍କୁ ଆପଣା ଆପଣା ଜୀବନରେ ସମୀକ୍ଷା କରି ଆମେ କିଏ କୋଉ କ୍ଷେତ୍ରରେ ଆଜି ଦୁର୍ବଳ ହେଇଛୁ, ଆମମାନଙ୍କୁ ସାହାଯ୍ୟ କର। ଆଜି ଜଗତର ଅସାର ବିଷୟରେ କି ଆଜି ମଜି ହଜି ଯାଇଛୁ, ବିଶେଷ ବିଶେଷ ଦିନ ପାଳନ କରୁ କରୁ ଆମେ ତୁମର ସେଇ ମହତ୍ ବିଷୟକୁ ଆଜି ଗୌରବ ନ ଦେଇ ତୁମ ନିନ୍ଦା କରିଛୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ମାତ୍ର ଏହା ମନେ ରଖିବା, ଯେପରି ଆମେ ନତ ହୋଇ ନମ୍ର ହୋଇ ତୁମକୁ ଗୌରବ ପ୍ରଶଂସା କରି ତୁମର ସେଇ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ନିଜ ନିଜ ଜୀବନକୁ ତୁମଠାରେ ସମର୍ପି ଦେଇ ଆଗକୁ ବଢ଼ିପାରିବା, ସେଥିପାଇଁ ଦୟା କର। ଏ ସକଳ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ପ୍ରଭୁଙ୍କର ଗୌରବ କରି ଏ ଜଗତର ସମୟ ଅତିବାହିତ କରି ଅନନ୍ତକାଳୀନ ଗୌରବ ପାଇଁ ପ୍ରସ୍ତୁତ ହେବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।